କୋଭିଡ ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବ୍ୟକ୍ତିର ଇଚ୍ଛା ନଥିଲେ ତାଙ୍କୁ ଜୋର ଜବରଦସ୍ତ ଦିଆଯିବନି କରୋନା ଟିକା। ଏନେଇ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦିନକୁ ଦିନ ଭାରତରେ କୋଭିଡ ସ୍ଥିତି ଅସମ୍ଭାଳ ହେବାକୁ ବସିଲାଣି। ଦୈନିକ ସଂକ୍ରମଣର ଟ୍ରେଣ୍ଡ 3 ଲକ୍ଷ ମୁହାଁ। ଏନେଇ କେନ୍ଦ୍ର ସରକାର ଟିକାକରଣକୁ ପ୍ରାଧାନ୍ୟ ଦେଉଥିବା ବେଳେ ସୁପ୍ରିମକୋର୍ଟ କିନ୍ତୁ ବିପରୀତ କଥା କହିଛନ୍ତି। ଟିକାକରଣ ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖାଲି ଡେଲ୍ଟା ନୁହେଁ, ବରଂ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ଦେଶ ଏବେ ଆତଙ୍କିତ ହୋଇପଡ଼ିଛି। ଏମିତିକି ଦେଶରେ ଅନେକ ସ୍ଥାନରେ ଏବେ ବୁଷ୍ଟର ଡୋଜ୍ ଟିକା ମଧ୍ୟ ଆରମ୍ଭ କରାଯାଉଛି। ଆଉ ଏହାରି ମଧ୍ୟରେ ସୁପ୍ରିମକୋର୍ଟ କେନ୍ଦ୍ରକୁ କହିଛନ୍ତି ଯେ କୌଣସି ବ୍ୟକ୍ତିର ଇଚ୍ଛା ବିରୁଦ୍ଧରେ କିମ୍ବା ବାଧ୍ୟତାମୂଳକ ଭାବେ ତାଙ୍କୁ ଟିକା ଦିଆଯିବ ନାହିଁ। ଏମିତିକି ତାଙ୍କୁ କୌଣସି ପ୍ରକାର ବାଧ୍ୟତା କରାଯିବ ନାହିଁ। ନିକଟରେ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଟିକାକରଣର ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିବାରୁ ଇଭାରା ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ଫାଇଲ୍ କରାଯାଇଥିଲା। ସେହି ଆବେଦନର ଭିନ୍ନକ୍ଷମମାନେ ଟିକା କେନ୍ଦ୍ରକୁ ଯାଇ ଟିକା ନେଇପାରୁନଥିବାରୁ ବିଭିନ୍ନ କ୍ଷେତ୍ରରେ ଜାରି କରାଯାଇଥିବା ପ୍ରତିବନ୍ଧକରେ ସମ୍ମୁଖୀନ ହେବାକୁ ପଡୁଛି ବୋଲି ଦର୍ଶାଯାଇଥିଲା। ଏହି ଆବେଦନରେ ଭିନ୍ନକ୍ଷମମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ ପାଇଁ ଘରକୁ ଘର ବୁଲି ସେମାନଙ୍କ ଟିକାକରଣ କରିବାକୁ ଅନୁରୋଧ କରାଯାଇଥିଲା। ତେବେ ଏନେଇ କେନ୍ଦ୍ର ସରକାର ଏକ ସତ୍ୟପାଠ ଦାଖଲ କରି କହିଛନ୍ତି ଯେ କୋଭିଡ ଟିକାକରଣକୁ ନେଇ କୌଣସି ଏସ୍ଓପି ଜାରି କରାଯାଇ ନାହିଁ। ଯେକୌଣସି କ୍ଷେତ୍ର ପାଇଁ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କୋଭିଡ ଟିକା ପ୍ରମାଣପତ୍ର ଦାଖଲ ଜରୁରୀ ନୁହେଁ। ତେବେ ସରକାର ସମସ୍ତଙ୍କୁ ଟିକାକରଣ ପାଇଁ ଡୋର୍ ଟୁ ଡୋର୍ ଅଭିଯାନ ଉଦ୍ୟମ କରିବେ। ସେଥିପାଇଁ ସମସ୍ତେ ସାମିଲ ହେବାକୁ ଆହ୍ୱାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।